ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଭବିଷ୍ୟ ପୁରାଣରେ ତୁଳସୀର ଅନେକ ବିଶେଷତା କୁହାଯାଇଛି। ପ୍ରଚଳିତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ପୃଥିବୀରେ ପଡ଼ିଥିଲା, ସେଥିରୁ ତୁଳସୀର ଉତ୍ପତ୍ତି ହୋଇଥିଲା। ବ୍ରହ୍ମଦେବ ତାହାକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଲେ। ବନ୍ଧୁଗଣ, ତୁଳସୀ ସବୁ ହିନ୍ଦୁ ଧର୍ମମାନଙ୍କ ଘର ଅଗଣାରେ ଥାଏ। ଆପଣ ଏହାକୁ ପ୍ରତିଦିନ ଦେଖୁଥିବେ। ତୁଳସୀଙ୍କୁ ନେଇ ଏକ ଜବରଦସ୍ତ କାରଗର ଉପାୟ କୁହାଯାଇଛି, ବୋଧେ ଆପଣ ଶୁଣି ନଥିବେ। ତୁଳସୀର ଏହି ଉପାୟ ଯାହା 24 ଘଣ୍ଟାରେ ବଦଳିଯିବ ଆପଣଙ୍କ ଜୀବନ। ଆପଣଙ୍କ ସବୁ ସମସ୍ୟା ଏବଂ ତନ୍ତ୍ରମନ୍ତ୍ର ଭାଙ୍ଗି ପାରିବେ ତୁଳସୀ ମା। ଆଉ ତୁଳସୀ ମାଧ୍ୟମରେ ଆପଣଙ୍କ ଧନର କମି ସମସ୍ୟା ହେଉ, ବିବାହରେ ଆସୁଥିବା ବାଧା, ଗ୍ରହ ଦୋଷ, କୌଣସି ବି ବିମାର, ସବୁ ସମସ୍ୟାର ସମାଧାନ ହୋଇଥାଏ ତୁଳସୀ। ତୁଳସୀ ନା କେବଳ ଗଛ, ବରଂ ଏହା ସନାତନ ଧର୍ମରେ ତୁଳସୀଙ୍କୁ ମାଙ୍କର ଦର୍ଜା ଦିଆଯାଇଛି। ଯେମିତି ଗଙ୍ଗା ନଦୀକୁ ମା କୁହାଯାଏ, ଗାଈକୁ ଗୋମାତା କୁହାଯାଏ, ସେହିପରି ତୁଳସୀଙ୍କୁ ତୁଳସୀ ମାତା କୁହାଯାଏ। ତୁଳସୀ ଗଛ ପତ୍ରରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରନ୍ତି। ଏହି ପୃଥିବୀରେ ଯେଉଁ ଦେବତା ମାନବ ରୂପରେ ଅବତରଣ ହୋଇଥିଲେ, ସମସ୍ତେ ତୁଳସୀଙ୍କ ପୂଜା ଅବଶ୍ୟ କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ହେବା ସହ ଆର୍ଥିକ ଉନ୍ନତି ହୋଇଥାଏ। ପ୍ରତିଦିନ ମା ତୁଳସୀଙ୍କ ଦର୍ଶନ ମାତ୍ରେ ଦେଖିବେ ଆପଣଙ୍କ ପୁରା ଦିନ ଭଲ ଭାବରେ କଟିବ। ଯେବେ ବି ଆପଣ ଶୋଇ ସକାଳେ ଉଠୁଛନ୍ତି, ସେତେବେଳେ ନିଜର ଚେହେରା ଦେଖିବା ବଦଳରେ ତୁଳସୀ ଗଛକୁ ଦେଖନ୍ତୁ। ସକାଳ ଏବଂ ସନ୍ଧ୍ୟାରେ ପ୍ରତିଦିନ ପୂଜା କରିଲେ ଆପଣଙ୍କ ସମସ୍ତ ପାପ ନଷ୍ଟ ହୋଇଯାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥର ବାସ ମାନାଯାଇଥାଏ। ତୁଳସୀର ଜଡ଼ରେ ମା ଲକ୍ଷ୍ମୀଙ୍କ ବାସ ମାନାଯାଇଥାଏ, ଆଉ ଏହାର ସମସ୍ତ ଭାଗରେ ଭଗବାନ କୃଷ୍ଣଙ୍କ ବାସ ମାନାଯାଏ। ମଞ୍ଜରୀରେ ଭଗବାନ ବିଷ୍ଣୁଙ୍କ ବାସ ମାନାଯାଇଥାଏ। ମାନାଯାଇଥାଏ କି ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଚଢ଼ାଯାଇନଥାଏ। ବିନା ତୁଳସୀର ଭୋଗ ଭଗବାନ ସ୍ୱୀକାର କରିନଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ତୁଳସୀ ଗଛ ଲାଗିଥିବ, ସେହି ଘରେ କେବେ କୌଣସି ପ୍ରକାର ରୋଗ ବ୍ୟାଧି ଆସିନଥାଏ, ଯଦି ଏହାକୁ ସଠିକ୍ ଦିଗରେ ରଖାଯାଏ ଆଉ ପ୍ରତିଦିନ ଏହାର ପୂଜା କରାଯାଏ। ସେହି ଘରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ ନାହିଁ। ଏମିତି ବି କୁହାଯାଏ, ଘରେ କୌଣସି ବଡ଼ ଦୁର୍ଘଟଣା ବା ବିପଦ ହେବାକୁ ଥିଲେ ଘରେ ଥିବା ତୁଳସୀ ଶୁଖି ଯାଇଥାଏ। ଘରେ ତୁଳସୀ ଥିଲେ ସେହି ବିପଦକୁ ମା ତୁଳସୀ ଶୋଷି ନେଇ ମା ଭଳି ସୁରକ୍ଷା ପ୍ରଦାନ କରିଥାନ୍ତି। ନିଜକୁ ବଳିଦାନ ଦେଇ ଆମ ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ଏଥିପାଇଁ ଘରେ ତୁଳସୀ ଗଛ ଲଗାଇବା ଉଚିତ ଅଟେ। ତୁଳସୀ ଗଛ ଆମକୁ ଶୁଦ୍ଧ ଅକ୍ସିଜେନ ଦେବା ସହିତ ଅନେକ ଚମତ୍କାରୀ ଲାଭ ବି ପ୍ରଦାନ କରିଥାଏ। ବନ୍ଧୁଗଣ, ଆଜି ଆମେ ତୁଳସୀର କିଛି ବିଶେଷ ଉପାୟ ବିଷୟରେ ଜାଣିବା। କୁହାଯାଏ, ଯଦି କୌଣସି ବ୍ୟକ୍ତି ଲଗାତାର ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ରର ଲଡୁ, ମୋଦକ କିମ୍ବା କୌଣସି ମିଠା ସହିତ ବଜରଙ୍ଗବାଲିଙ୍କୁ ଚଢ଼ାଇଥାଏ, ତାର କୌଣସି ବି ମନୋକାମନା ଅବଶ୍ୟ ପୂରଣ ହୋଇଥାଏ। ତୁଳସୀ ମଞ୍ଜରୀ ଜୀବନରେ ଥିବା ସମସ୍ତ ସମସ୍ୟାକୁ ତତ୍କାଳୀନ ଦୂର କରେଇଥାଏ। କିଛି ଲୋକ କରଜ ବୋଝରେ ଚିନ୍ତାରେ ରହିଥାନ୍ତି, କିଛି ଲୋକଙ୍କ ବିବାହରେ ବାଧା ଆସିଥାଏ। ଏମିତିରେ ତୁଳସୀ ମଞ୍ଜରୀ କାଢ଼ିଲେ ଜୀବନରେ ଯାହା ବି ସମସ୍ୟା ରହିଛି ତୁରନ୍ତ ଦୂର ହୋଇଯାଏ। ଯେଉଁ ବ୍ୟକ୍ତିର ଜୀବନରେ ସମସ୍ୟା ରହିଛି, ସେହି ବ୍ୟକ୍ତିଙ୍କୁ କହିବେ ତୁଳସୀ ମଞ୍ଜରୀ ଝାଡ଼ିବା ପାଇଁ। ବନ୍ଧୁଗଣ, ତୁଳସୀ ଗଛରେ ଅନେକ ଚମତ୍କାରୀ ଉପାୟ ମିଳିଥାଏ। ଏହାର ଜଡ଼ରୁ ଅଳ୍ପ ମାଟି, ତୁଳସୀ ଗଛର ଶୁଖି ପଡ଼ିଥିବା ପତ୍ର ଏବଂ ଅଳ୍ପ ମଞ୍ଜୁରୀ, ଏହି ତିନୋଟି ଜିନିଷକୁ ସ୍ନାନ କରୁଥିବା ପାଣିରେ ପକାଇ ଯଦି ଆପଣ ସ୍ନାନ କରୁଛନ୍ତି, ତ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୋଷ ସମାପ୍ତ ହୋଇଯାଏ। ଏମିତି ଦୋଷ ରହିତ ବ୍ୟକ୍ତି ଜୀବନରେ ଆଗକୁ ବଢ଼ିଥାଏ। ଯଦି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ କୌଣସି ସମସ୍ୟା ଆସୁଛି, ଏମିତି ଲାଗୁଛି ଯେମିତି ସବୁ କରି ରହିଯାଉଛି, ଏମିତି ଏହି ତିନି ଜିନିଷକୁ ଗାଧୋଇବା ପାଣିରେ ପକାଇ ଅବଶ୍ୟ ଗାଧାନ୍ତୁ, କାରଣ ଏହାର ଜଡ଼ର ମାଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଗାଧୋଇବା ପାଣିରେ କେବଳ ଏହି ମାଟିକୁ ପକାଇ ଗାଧେଇଲେ ଆପଣଙ୍କ ଜୀବନର ସମସ୍ତ ଦୋଷ ସମାପ୍ତ ହୋଇଯିବ, ଆପଣଙ୍କ ଜୀବନରେ ବୃଦ୍ଧି ହେବ, ଆପଣଙ୍କୁ ଆଗକୁ ବଢ଼ିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ତୁଳସୀ ଜଡ଼ର ମାଟି ତିଲକ କରି ଲଗାଇଲେ ସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଏଥିରେ ଆପଣଙ୍କ ସମ୍ମୋହନ ଶକ୍ତି ବଢ଼ିଥାଏ। ଲୋକମାନେ ଏଥିରେ ମୋହିତ ହୋଇଯାଆନ୍ତି ଏବଂ ଆପଣଙ୍କଠାରେ ପ୍ରଭାବିତ ହୋଇଥାନ୍ତି। ଏମିତି ତିଲକ କରି ଲଗାଇଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହିପରି ଉପାୟ ଆପଣ 1000 ଟଙ୍କା ଖର୍ଚ୍ଚ କରିଲେ ବି ଜାଣିପାରିବେ ନାହିଁ, ଯାହା ଆମେ ଏହି ଭିଡ଼ିଓରେ କହିଛୁ।
ବନ୍ଧୁଗଣ, ପ୍ରତିଦିନ ତୁଳସୀ ପତ୍ର ଖାଇବା ଉଚିତ ଅଟେ। ଯେଉଁ ବ୍ୟକ୍ତି ଏମିତି କରିଥାଏ, ତାହାର ଜୀବନରେ କାଶ, ଜ୍ୱର, ଥଣ୍ଡା ଭଳି ସମସ୍ୟା ହୋଇନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବେ କରନ୍ତୁ, ଅଧାରୁ ଛାଡ଼ିବେ ନାହିଁ। ଲୋକଙ୍କୁ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ ଏବଂ ଦେହ ଖରାପ ହେବା ଆରମ୍ଭ ହୋଇଯାଏ। ଏମିତି ଲୋକ ଅନ୍ୟ କୌଣସି ଉପଚାର ନେବା ଉଚିତ ନୁହେଁ। ଯଦି ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଏହି କଥାର ଧ୍ୟାନ ରଖିବେ, ରବିବାର ଦିନ ତୁଳସୀ ପତ୍ର କେବେ ବି ତୋଳିବେ ନାହିଁ। ଏହାର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ 2ଟି ପତ୍ର ତୋଳି ରଖିଦିଅନ୍ତୁ, ଯେମିତି ରବିବାର ଦିନ ଆପଣଙ୍କୁ ପତ୍ର ତୋଳିବାକୁ ପଡ଼ିବ ନାହିଁ। ତାହା ସହିତ ବନ୍ଧୁଗଣ, ଅମାବାସ୍ୟା ଏକାଦଶୀ ଦିନ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ବିନା ସ୍ନାନ କରି ତୁଳସୀକୁ ଯେଉଁ ମନୁଷ୍ୟ ପୂଜା କରିଥାଏ, ସେ ଅପରାଧୀ ହୋଇଥାଏ ଏବଂ ତାହାର ପୂଜା ନିଷ୍ଫଳ ହୋଇଯାଇଥାଏ। ଏହାର ଆଉ ଏକ ଚମତ୍କାରୀ ଉପାୟ, ଆପଣ ନିର୍ଦ୍ଧାରିତ ସନ୍ଧ୍ୟାରେ 6 ମାସ ଯାଏ ତୁଳସୀ ପତ୍ର ଖାଉଛନ୍ତି। ନିର୍ଦ୍ଧାରିତ ସଂଖ୍ୟା ଅର୍ଥାତ୍ ଯଦି ଆପଣ 4ଟି ସଂଖ୍ୟା ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 4ଟି ପତ୍ର ହିଁ ଖାଇବେ। ଯଦି ଆପଣ 5ଟି ସଂଖ୍ୟାର ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 5ଟି ପତ୍ର ହିଁ ଖାଇବେ। ଆଉ ଦିନରେ ଥରେ ସ୍ନାନ କରିସାରିବା ପରେ, ପୂଜନ କରିବା ପରେ ଆଉ ପୁରା ଦିନ ଆପଣଙ୍କୁ ବ୍ରହ୍ମଚାରୀ ପାଳନ କରିବାକୁ ହେବ। ଏଥିଦ୍ୱାରା ଆପଣଙ୍କୁ 8 ପ୍ରକାର ସିଦ୍ଧି ପ୍ରାପ୍ତ ହେବ। ଆମେ ପୌରାଣିକ କଥାରେ ଶୁଣିଛନ୍ତି, ହନୁମାନ କେଉଁଠିକୁ ବି ଯାଇପାରୁଥିଲେ, ଦ୍ରୋଣଗିରି ପର୍ବତ ନିଜ ହାତରେ ଉଠାଇଥିଲେ। ମାନାଯାଏ କି ଏହିସବୁ ଅଷ୍ଟସିଦ୍ଧି କାରଣରୁ ହୋଇପାରୁଥିଲା। କୌଣସି ବି ଅସମ୍ଭବ କାର୍ଯ୍ୟକୁ ଏହି ଅଷ୍ଟସିଦ୍ଧି ଦ୍ୱାରା ସମ୍ଭବ ହୋଇପାରୁଥିଲା। ସଂସାରରେ ଏମିତି ଅନେକ ପୁଣ୍ୟାତ୍ମା ରହିଛନ୍ତି, ଯାହାକୁ ଅନେକ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇପାରୁଥିଲା। ଆପଣ ନିର୍ଦ୍ଧାରିତ ସଂଖ୍ୟାରେ ପ୍ରତିଦିନ ତୁଳସୀର ପତ୍ର ଖାଆନ୍ତି ତ ଆପଣଙ୍କୁ ଏହି ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଯିବ। ଭାବନ୍ତୁ, ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ କିଭଳି ବଦଳାଇ ପାରିବେ। ଏହା ଆମେ ଏଥିପାଇଁ କହୁଛୁ ଯେମିତି ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହୋଇପାରିବ। ବନ୍ଧୁଗଣ, ଯେଉଁ ଲୋକଙ୍କୁ ଭୂତ ପ୍ରେତ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ନଜର ଦୋଷ ରହିଛି, ସେମାନେ କିଛି ଲୋକ ଏମିତି ଅଛନ୍ତି ଅନ୍ୟକୁ ଦେଖି ଈର୍ଷା କରନ୍ତି। ସେମାନଙ୍କ ନକାରାତ୍ମକ ନଜର କାରଣରୁ ଆପଣଙ୍କୁ ନକାରାତ୍ମକ ଉର୍ଜା ଘେରି ନେଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହିସବୁ ନକାରାତ୍ମକ ଆପଣଙ୍କ ଉପରେ ଏହାର ପ୍ରଭାବ ନ ରହୁ, ଆପଣ ତୁଳସୀ ଗଛର ଶୁଖିଲା ଜଡ଼ ନେଇ ତାକୁ ଚାନ୍ଦିର ତାବିଜରେ ରଖି ଲାଲ ରଙ୍ଗର ସୂତାରେ ବାନ୍ଧି ଏହାକୁ ଆପଣ ବେକରେ ପିନ୍ଧନ୍ତୁ। ଏଥିଦ୍ୱାରା ଆପଣଙ୍କୁ କେବେ ବି ଭୂତ ପ୍ରେତର ନଜର ଦୋଷ ଆଦି ସମସ୍ୟା ଦେଖାଦେବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ ଏବଂ ଆପଣଙ୍କ ଜୀବନରେ ନିରାଶା ବଢ଼ି ଚାଲିଛି, ସଙ୍କଟ ଲାଗି ରହୁଛି, ଆପଣଙ୍କ ନିଜର ଘର ଲୋକ ବି ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ପତ୍ରର ମାଳା ବନାଇ ବଜରଙ୍ଗବାଲି ଏବଂ ଶ୍ରୀରାମଙ୍କ ଫଟୋ ବା ମୂର୍ତ୍ତି ଆଗରେ 21 ଦିନ ଯାଏଁ ଲଗାନ୍ତୁ। ଏଥିଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ମାତ୍ର ଗୋଟେ ସପ୍ତାହରେ ହିଁ ଏହାର ଶୁଭ ପରିଣାମ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।